ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏହି ପର୍ବମାନଙ୍କ ମଧ୍ୟରୁ ଜହ୍ନି ଓଷା ଅନ୍ୟତମ। ଏହା ଆଶ୍ୱିନ ମାସର ପ୍ରଥମ ଦିନରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି ଓଷା କୁମାରୀମାନଙ୍କ ଦ୍ୱାରା ପାଳିତ ହୋଇଥାଏ ଏବଂ କୁମାର ପୂର୍ଣ୍ଣିମା ଦିନ ଉଦଯାପନ ହୁଏ। ମାସ ସାରା ପ୍ରତି ଅପରାହ୍ନରେ ଜହ୍ନି ଫୁଲ ଫୁଟିବା ପରେ ଜହ୍ନି ଫୁଲକୁ ନେଇ ତୁଳସୀ ଚଉରା ମୂଳେ କୁମାରୀମାନେ ବୃନ୍ଦାବତୀକୁ ପୂଜା କରନ୍ତି। ପୂଜାରେ ଲିଆ, ଉଖୁଡ଼ା, କଦଳୀ, କାକୁଡ଼ି ଆଦି ଭୋଗ କରନ୍ତି। ଗୀତ ବୋଲି ହୁଳାହୁଳି ଦେଇ ଝିଅମାନେ ସଞ୍ଜବେଳେ ଏହି ଓଷା ପାଳନ କରନ୍ତି। ଚଉରା ମୂଳରେ ଜହ୍ନି ଫୁଲ ତଥା ଅନ୍ୟାନ୍ୟ ଫୁଲରେ କୋଠି ତିଆରି କରି କଳସ ସ୍ଥାପନା କରନ୍ତି ଏବଂ ଜହ୍ନି ଓଷା ବହି ପଢ଼ି ପୂଜା କରନ୍ତି। ଗୀତ ଗାଇ ଗାଇ ବୃନ୍ଦାବତୀଙ୍କୁ ଜହ୍ନି ଫୁଲର ଆଞ୍ଜୁଳି ଦିଅନ୍ତି। କଥିତ ରହିଛି, କୁଷ୍ଠ ରୋଗରୁ ମୁକ୍ତି, ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏହି ଜହ୍ନି ଓଷା ପାଳନ କରାଯାଏ। ତେବେ ମାସ ସାରା ଓଷା କରିନପାରିଲେ କୁମାର ପୂର୍ଣ୍ଣିମା ପୂର୍ବରୁ 15 ଦିନ ଅଥବା 5 ଦିନ ମଧ୍ୟ ଏହି ଓଷା କରାଯାଏ। ଏହି ଓଷାରେ ଦୀନକୃଷ୍ଣ ଦାସଙ୍କର ରଚିତ ଜହ୍ନି ଓଷା କଥା ପଠିତ ହୁଏ, ଯେଉଁଥିରେ ବିଭିନ୍ନ ଛାନ୍ଦରେ ଭିନ୍ନ ଭିନ୍ନ କିମ୍ବଦନ୍ତୀ କାହାଣୀ ଲେଖାଯାଇଛି। ପୌରାଣିକ କଥା ଅନୁଯାୟୀ ଉଡ୍ର ବା ବର୍ତ୍ତମାନର ଓଡ଼ିଶା ରାଜ୍ୟରେ ଭଗୀରଥୀ ନାମକ ଜଣେ ସାଧବ, ତାର 5 ପୁଅ ଓ ଗୋଟିଏ ଝିଅ ଥିଲା। ଦିନେ ଝିଅ ରାଧିକି କୁଷ୍ଠରୋଗ ହେଲା। ତା ମା ସୁକାନ୍ତି ପିଲାଇ ଚଉରା ମୂଳେ ଜହ୍ନି ଓଷା ପୂଜୁଥିବାର ଦେଖିଲା। ଏହି ଓଷା କଲେ ରୋଗ ନାଶ ହୁଏ ବୋଲି ସେ ସେଠାରୁ ଶୁଣିଲା। ତା ଝିଅର ବ୍ୟାଧି ନାଶ ହେଲେ ସେ 5 ବର୍ଷ ଯାଏଁ ଜହ୍ନି ଓଷା ପୂଜିବ ବୋଲି ମାନସିକ କଲା। ତେଣୁ ଓଷା କରୁଥିବା ଝିଅମାନେ ରାଧି ନାଁରେ ହୁଳାହୁଳି ଦେଲେ। କିନ୍ତୁ ପରବର୍ତ୍ତୀ ଜହ୍ନି ଓଷା ବେଳେ ରାଧି ତା ମାଆକୁ ଓଷା କରିବାକୁ କହିଲା। କିନ୍ତୁ ମା ବିରକ୍ତ ହୋଇ ଓଷା ପୂଜା କରିବାକୁ ମନା କରିଦେଲା। ଫଳରେ ବୃନ୍ଦାବତୀ ରାଗି ତାର 5 ପୁଅକୁ ନେଇ କୋରଡ଼ ଭିତରେ ଲୁଚାଇ ଦେଲେ। ସୁକାନ୍ତି ବାହୁନି କାନ୍ଦିଲା। ପୁଅକୁ ପାଇଲେ 5ଟି କାକରା ଭୋଗ କରିବ ବୋଲି ବୃନ୍ଦାବତୀଙ୍କ ପାଖରେ ମାନସିକ କଲା। ବୃନ୍ଦାବତୀ ସ୍ୱପ୍ନରେ କହିଲେ ଯେ ତୋର ଝିଅ ଏହି ଓଷା କରୁ। ଏହାପରେ ରାଧି 5ଟି କାକରା ଦେଇ ଜହ୍ନି ଓଷା ପୂଜିଲା ଏବଂ ଏହାପରେ ତାର 5 ଭାଇ ଫେରିଆସିଲେ। ଏହି ଜହ୍ନି ଓଷାରେ ଉଭୟ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପୂଜା କରାଯାଏ। କୁଆଁରୀମାନେ ସକାଳେ ସୂର୍ଯ୍ୟ ଉଇଁବା ପରେ ନଦୀ ପୋଖରୀରେ ଗାଧୋଇ ବାଲିପିଣ୍ଡ ଦେଇଥାନ୍ତି। ଏ ବାଲିପିଣ୍ଡକୁ ବିଭିନ୍ନ ପ୍ରକାର ଫୁଲରେ ସଜେଇଥାନ୍ତି। ସଞ୍ଜରେ ସେମାନେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ ସଜାଇ ଲିଆ ଭୋଗ କରିଥାନ୍ତି। ଏହି ମାସ ସାରା ଓଷା କରୁଥିବା ଝିଅମାନେ ଜହ୍ନି ଖାଇନଥାନ୍ତି। ସଞ୍ଜବେଳେ ଝିଅମାନେ ଜହ୍ନି ଓଷା ଗୀତ ବୋଲିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।